ବାହାରି ପାରୁନି ସମାଧାନର ବାଟ। ସପ୍ତମ ଦିନରେ ପହଞ୍ଚିଲା ଭିମସାର ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ। ଏମାନଙ୍କ ସହିତ ନର୍ସିଂ ଛାତ୍ରୀ ଏବଂ ଠିକା କର୍ମଚାରୀ ସାମିଲ ହୋଇଛନ୍ତି। ଭିମସାର ନିର୍ଦ୍ଦେଶକ ପ୍ରଫେସର ସିନି ପୂଜାହାରୀଙ୍କ ବଦଳି ଦାବିରେ ଜୁନିୟର ଡାକ୍ତର ସଂଘର ଆନ୍ଦୋଳନ ଚାଲିଛି। ଏହାସହ 10 ଦଫା ଦାବି ନେଇ ଜୁନିୟର ଡାକ୍ତରମାନେ ବୁର୍ଲା ଭିମସାର ପରିସରରେ ଆନ୍ଦୋଳନରେ ବସିଛନ୍ତି। ନିର୍ଦ୍ଦେଶକଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ପାଇଁ ଚାରିଜଣିଆ ଦଳ ଭିମସାର ଆସି ଘଟଣାର ଅନୁଧ୍ୟାନ କରିବେ। ଏପଟେ ଆନ୍ଦୋଳନକାରୀଙ୍କୁ ସମର୍ଥନ କରିଥିବା ଠିକା କର୍ମଚାରୀଙ୍କୁ ବହିଷ୍କାର କରିଛନ୍ତି ଭିମସାର ନିର୍ଦ୍ଦେଶକ। ତେଣୁ ତଦନ୍ତ ପ୍ରଭାବିତ ହେବ ବୋଲି ଜେଡିଏ ଅଭିଯୋଗ କରିଛି। ସେପଟେ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ବ୍ୟାହତ ହୋଇଛି। ଦୂରଦୂରାନ୍ତରୁ ଆସୁଥିବା ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ ବିଶେଷ ଭାବେ ହଇରାଣ ହେଉଛନ୍ତି।
ତଦନ୍ତ ତ ପ୍ରଭାବିତ ହେବାର ସମ୍ଭାବନା ଆମେ ଆଗରୁ ବି କରିଥିଲୁ, କାରଣ ଯେଉଁମାନେ ଥିଲେ ସେଥିରେ ଏକ୍ସପର୍ଟ କମିଟିର କେହି ଲୋକ ନଥିଲେ। ତାପରେ ଆମେ କଲେକ୍ଟର ସାର୍ଙ୍କୁ କହିଥିଲୁ ଯେ ସିଏ ଇନଫ୍ଲୁଏନ୍ସିଆଲ ପୋଷ୍ଟରେ ଅଛନ୍ତି ଡାଇରେକ୍ଟର ସାର୍, ତେଣୁ ସିଏ ତଦନ୍ତକୁ ଇନଫ୍ଲୁଏନ୍ସ କରିବାଟା 100%। ଦେଖନ୍ତୁ, ସିଏ ଆମକୁ ଗୋଟେ ଦିନ ପୂର୍ବରୁ ସମର୍ଥନ ଦେଇଥିଲେ ଠିକା କର୍ମଚାରୀ ସଂଘମାନେ, ତାଙ୍କୁ ରାତାରାତି ତାଙ୍କର ଜୀବିକାକୁ ସେ ନଷ୍ଟ କରିଦେଇଛନ୍ତି, ତାଙ୍କୁ ରାତାରାତି ସେ ବଦଳି କରିଦେଇଛନ୍ତି।
ରୋଗୀ ସେବା ନିହାତି ରୂପେ ବ୍ୟାଘାତ ହେଉଛି ଆଉ ସେମାନେ ବି ହନ୍ତସନ୍ତ ହେଉଛନ୍। ବହୁତ ଦୂରରୁ ପେସେଣ୍ଟ ମାନେ ଆଉଛନ୍, ଆମେ ବି ଦେଖୁଛୁ, ସେମାନେ ଆଉ ତାଙ୍କ ରିଲେଟିଭ୍ ମାନେ ବହୁତ ହନ୍ତସନ୍ତ ହେଉଛନ୍।